ଭାରତମାଳା ଯୋଜନା, ରାସ୍ତା ଯୋଜନା ପାଇଁ ଆମେ ଚାରିଟା ପଞ୍ଚାୟତବାସୀ ଆସିଛୁ, ସେମିଳିଗୁଡ଼ା ବ୍ଲକବାସୀ। ଆଉ ଆଜି ଆମମାନଙ୍କର ଦାବି ପାଇଁ ଆମେ
କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପରେ ଜମି ଅଧିଗ୍ରହଣକୁ କେନ୍ଦ୍ରକରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରିଖଣ୍ଡ ପଞ୍ଚାୟତବାସୀଙ୍କ ଦାବିପତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଚାରିଖଣ୍ଡ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପରେ ହେବାକୁ ଥିବା ରାସ୍ତା ପାଇଁ ଜମି ଅଧିଗ୍ରହଣକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ଟାଳଟୁଳ ନୀତି ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହା ନେଇ ସେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ଛତିଶଗଡ଼ର ରାୟପୁରଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ 464 କିଲୋମିଟର 6 ଥାକିଆ ସ୍ୱତନ୍ତ୍ର ଏକ୍ସପ୍ରେସ୍ ରାସ୍ତା ତିଆରି ହେବ। ଏଥିନିମନ୍ତେ ଜମି ଅଧିଗ୍ରହଣ ମଧ୍ୟ ସରିଛି। ସେମିଳିଗୁଡ଼ା ବ୍ଲକର ପାକୁଜୋଲା, ହାଟଗୁଡ଼ା, କୁନ୍ଦୁଲି ଓ ଦଳେଇଗୁଡ଼ା ପଞ୍ଚାୟତ ଦେଇ ରାସ୍ତା ପାଇଁ ଜମି ଅଧିଗ୍ରହଣ ଓ ଚିହ୍ନଟୀକରଣ ସରିଥିବା ବେଳେ ଅଧିଗ୍ରହଣ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ 2 ଲକ୍ଷ ଟଙ୍କା ପ୍ରତି ଏକର ରଖାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଅଧିଗ୍ରହଣରେ ଯାଉ ଜମି ଚାଷ ଜମି ଅଟେ। ଏହି ଜମିରେ ସେମାନେ ଅଦା, ବାଦାମ, ପନିପରିବା ପ୍ରଭୃତି ଚାଷ କରି ଏଥିରୁ ଏକର ପିଛା ବାର୍ଷିକ 6ରୁ 8 ଲକ୍ଷ ପର୍ଯ୍ୟନ୍ତ ଉପାର୍ଜନ କରନ୍ତି। ତେବେ ସରକାର ନିର୍ଦ୍ଧାରିତ କରିଥିବା ଜମିର ଏକର ପିଛା ମୂଲ୍ୟ ବହୁତ କମ୍ ଅଟେ। ତେଣୁ ଉକ୍ତ ଜମି ମୂଲ୍ୟ ଏକର ପିଛା 2 ଲକ୍ଷ ନକରି ଅଧିକ କରାଯାଉ। ସମ୍ପୃକ୍ତ ଜମି ଚାଲିଗଲେ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିବା ସହ ପରିବାର ପ୍ରତିପୋଷଣରେ ବହୁ ଅସୁବିଧା ହେବ। ଏନେଇ ଗ୍ରାମର ଘନଶ୍ୟାମ ନାୟକ, ଗୋପୀ ମୁଣ୍ଡାଗାଡ଼ିଆ, ଅର୍ଜୁନ ଗୁଣ୍ଠା, ମହେଶ୍ୱର ଖିଲ, ଉଦ୍ଧବ କିରାସାନୀ, ଦାମୋଦର ନାୟକ, ତ୍ରିନାଥ ବୁରୁଡ଼ି, ରଘୁରାମ କିରାସାନୀ ପ୍ରମୁଖ ଚିନ୍ତା ବ୍ୟକ୍ତ କରିବା ସହ ରାସ୍ତା ପାଇଁ ଅଧିଗ୍ରହଣ ହେଉଥିବା ଜମିର ମୂଲ୍ୟକୁ ବୃଦ୍ଧି କରିବା ପାଇଁ ପୁନର୍ବିଚାର କରିବାକୁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ାସେଠୀଙ୍କ ସହ ଶ୍ୟାମ ଖିଲଙ୍କ ରିପୋର୍ଟ, ନଜର ଟିଭି।